ପ୍ରଥମ କଥା ହେଉଛି, ଆପଣମାନେ ତ ସମସ୍ତେ ଏ ବିଷୟରେ ବେଶ ସଚେତନ ଯେ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଗୋଟେ ଯେଉଁ DV act ଯେଉଁ କେସ୍ କରିଥିଲେ ଭିକ୍ଟିମ୍, ସିଏ ମଧ୍ୟ ଗୋଟେ ଆଜି ଅପିଲ ଫାଇଲ୍ କରିଥିଲେ ଯେ ତାଙ୍କର କିଛି ପିଟିସନକୁ ଲର୍ଣ୍ଣେଡ୍ SDM reject କରିଥିଲେ ଏବଂ ଆମେ ମଧ୍ୟ ଗୋଟେ ଲର୍ଣ୍ଣେଡ୍ SDMଙ୍କର ଗୋଟେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଥିଲୁ, ଯେଉଁ ସେ ନିର୍ଦ୍ଦେଶ ଦେଇଥିଲେ ସୁମିତ ତାଙ୍କର ସରକାରୀ ଯେଉଁଠି ଚାକିରି କରୁଛନ୍ତି ସେଇଠି ସିଏ ତାଙ୍କର ଭିକ୍ଟିମ୍କି ରଖିବେ। ସେ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରୁଛୁ, ତାରି ଉପରେ ଶୁଣାଣି ହେଇଛି। ତ ଅର୍ଡ଼ର 4 ତାରିଖ ରହିଲା ଏବଂ ସେଥିରେ ଆମେ ବିଭିନ୍ନ ସୁପ୍ରିମକୋର୍ଟର ନଜିର ଦର୍ଶେଇଛୁ ଏବଂ ବିଶେଷ ଭାବେ ଆମେ ଦର୍ଶେଇଛୁ ଏ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ କରିବା ପୂର୍ବରୁ ଭିକ୍ଟିମ୍ ସୁମିତ ଓ ତା ପରିବାରଙ୍କ ନାଁରେ ଏପ୍ରିଲ ମାସରେ 498 କେସ୍ କରିଥିଲେ। ସେମିତି ସେପ୍ଟେମ୍ବର 2021ରେ ସୁମିତ ଗୋଟେ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ ଏବଂ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ର ବହୁ ପୂର୍ବରୁ ଯେହେତୁ ସେ ସୁମିତର ମ୍ୟାଟ୍ରିମୋନିଆଲ ହୋମ୍ ଛାଡ଼ିକି ପଳେଇଥିଲେ, ତେଣୁ ସେ ଯେଉଁ ସେୟାର ହାଉସ୍ ହୋଲ୍ଡ ଦାବି କରୁଛନ୍ତି ତାଟା ଲିଗାଲି ଜଷ୍ଟିଫାଇବଲ୍ ନୁହେଁ ବୋଲି କଥା ଆମେ ଯୁକ୍ତିରେ ଦର୍ଶାଇଥିଲୁ। ଏବଂ ତା ଛଡ଼ା ଆମେ ଦର୍ଶାଇଥିଲୁ ଭିକ୍ଟିମ୍ କୌଣସି ଅବସ୍ଥାରେ ତାର ମ୍ୟାଟ୍ରିମୋନିଆଲ ହୋମ୍ରେ ଶାନ୍ତିପ୍ରିୟ ଭାବେ ରହିବାକୁ ଚାହୁଁନାହିଁ। ଯଦି ସେ ଚାହୁଁଥାନ୍ତେ ତାହେଲେ 20/12/2021ରେ ତାଙ୍କର ଅନ୍ୟାନ୍ୟ ବହୁ ମହିଳାଙ୍କୁ ଧରି, ଅନ୍ୟାନ୍ୟମାନଙ୍କୁ ଧରି ତାଙ୍କ ଘର ଭିତରେ ଯେମିତି ପଶିବାକୁ ଚେଷ୍ଟା କଲେ, ସେଥିପାଇଁ ବୈଦ୍ୟନାଥପୁର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି, ସେ କଥା ମଧ୍ୟ କୋର୍ଟକୁ ଦର୍ଶାଇଛୁ। ମୋଟାମୋଟି ଭାବେ ଆମ ପିଟିସନରେ ଆମେ ଯୁକ୍ତି ଉପସ୍ଥାପନ କରିଥିଲୁ, ଯେହେତୁ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ ଫାଇଲ୍ ହେବାର ବହୁ ପୂର୍ବରୁ 498 କେସ୍ ଏବଂ ଡିଭୋର୍ସ କେସ୍ ପେଣ୍ଡିଂ ରହିଛି, ତେଣୁ ସେୟାର ହୋଲ୍ଡ ହାଉସ୍ରେ ଯଦି ଭିକ୍ଟିମ୍ ରହେ ତାର ଯଦି କିଛି କଣ୍ଟିଜେନ୍ସି ସୃଷ୍ଟି ହୁଏ ଏଥିପାଇଁ ବହୁତ ସମସ୍ୟା ସୃଷ୍ଟି ହେବ। ଏଇଥିପାଇଁ ଆମେ କହିଛୁ ଯେ ଯଦି କୋର୍ଟ ଯଦି ଚାହିଁବେ ତାହେଲେ ଯଦି ଅଲ୍ଟରନେଟିଭ୍ ଅର୍ଡ଼ର ଦିଅନ୍ତି ତାହେଲେ ସୁମିତ ମଧ୍ୟ ତାଙ୍କର ସବୁ ହାଉସ୍ ରେଣ୍ଟ ଦେବାକୁ ମଧ୍ୟ ରାଜି ଅଛି। ଯଦି ସେ ବାହାରେ ଡିଗ୍ନିଫାଏଡ଼୍ ମ୍ୟାନରରେ ରହନ୍ତି ହାଉସ୍ ରେଣ୍ଟ ଦେବାକୁ ମଧ୍ୟ ରାଜି ଅଛି। ସେ କଥା SDM order କରିନଥିଲେ। SDM ଗୋଟିଏ ଅର୍ଡ଼ର କରିଥିଲେ, ସୁମିତ ଯେଉଁଠି ତାଙ୍କର କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟ ଯେଉଁ ତାଙ୍କର ଅଫିସ୍, ସେ ୱାର୍କିଂ ପ୍ଲେସ୍, ନିୟର ବାଇ ୱାର୍କିଂ ପ୍ଲେସ୍ରେ ଗୋଟିଏ ଘର ନେଇକି ତାଙ୍କୁ ରଖିବେ ଏବଂ ଏକାଠି ରହିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଟା ସମ୍ଭବପର ନୁହେଁ, କାରଣ ଏହି ପ୍ରକାର ଅର୍ଡ଼ର ହେଇଥିଲା 9/12 ଅର୍ଡ଼ର, 9/12/2021 ଏବଂ 20/12/2021 ଗୋଟିଏ ହେଉଛି କଣ୍ଟିନ୍ୟୁଆନ୍ସ ଅର୍ଡ଼ର। ସେଥିରେ ମଧ୍ୟ ଲର୍ଣ୍ଣେଡ୍ SDM ଦର୍ଶାଇଥିଲେ ଯେ ସୁମିତ ତାଙ୍କୁ ତାଙ୍କର ଯେଉଁ କାର୍ଯ୍ୟସ୍ଥାନ ଯେଉଁଠି ସେ କାମ କରୁଛନ୍ତି ତା ପାଖାପାଖି ନେଇ ଘର ଭଡ଼ା ନେଇ ରହିବେ। ଏବଂ ବୈଦ୍ୟନାଥପୁର ଥାନା ଅଧିକାରୀ ମଧ୍ୟ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ ଉଭୟ ମଧ୍ୟ କୌଣସି ସ୍ଥାନରେ ରହିବା ପାଇଁ ମିଳିତ ଭାବେ ରାଜି ହେଲେନି। ସୁମିତ ଯେଉଁ ସ୍ଥାନ ଚାହିଁଲେ ଭିକ୍ଟିମ୍ ଚାହିଁଲେନି, ଭିକ୍ଟିମ୍ ଯେଉଁ ସ୍ଥାନ ଚାହିଁଲେ ସୁମିତ ଚାହିଁଲେନି। ଏ କଥା ମଧ୍ୟ ବୈଦ୍ୟନାଥପୁର ଥାନା ଅଧିକାରୀ ତାଙ୍କ ରିପୋର୍ଟରେ ଜଣାଇଛନ୍ତି। ନାହାନ୍ତି ତ ଆପଣ ଯେଉଁ କଥା କହୁଛନ୍ତି ଚାଲିବା ପାଇଁ, ଏଇଟା ଭୁଲ କଥା। ଆଇନ ବିଧିରେ ଆବସ୍କଣ୍ଡାନ୍ସର ଗୋଟେ ସଂଜ୍ଞା ରହିଛି। ଯିଏ ଯୁଆଡ଼େ ପଳେଇଗଲା, ଯେ ଆପଣ ଯଦି ଗୋଟେ ଆବସ୍କଣ୍ଡାନ୍ସ ବୋଲି କହିବେ, ସାଧାରଣ ଭାବେ ତାଙ୍କୁ ଆପଣ ଫେରାର ଚାଲିଗଲେ ବି କହିନାହାନ୍ତି, ସେ ମେଡ଼ିକାଲ ଲିଭ୍ରେ ଅଛନ୍ତି।
ଫେରାର ବୋଲି ଆମେ କହୁନୁ ସାର୍। କୁଆଡ଼େ ଚାଲିଗଲେ।
Medical leave is also permissible under law. ଆପଣ ଭାବନ୍ତୁନି ଯେ ଜଣେ ଅସୁସ୍ଥ ରହିଲା, ଜଣେ ବ୍ୟକ୍ତି ଗୋଟେ କୋର୍ଟରେ କୌଣସି ମାଲି ମକଦ୍ଦମାର ସମ୍ମୁଖୀନ ହେଲା, ତାର ମାନେ ନୁହେଁ ଯେ ତାର କୌଣସି ଅଧିକାର ନାହିଁ। ତାର ମଧ୍ୟ ଯେହେତୁ ସେ ଏଲିଂ, ଆଉ ସେଥିପାଇଁ ସେ ମେଡ଼ିକାଲ ଗ୍ରାଉଣ୍ଡରେ ସେ ତାଙ୍କ ଛୁଟି ଦରଖାସ୍ତ ଦେଇଛନ୍ତି। ମୁଁ ଭାବୁଛି CDM ମଧ୍ୟ ସେ ଛୁଟି ଦରଖାସ୍ତକୁ ଆପ୍ରୁଭ୍ କରିଥିବେ ଏବଂ ଆଇନରେ ମଧ୍ୟ ବ୍ୟବସ୍ଥା ଅଛି, ଯଦି ଛୁଟି ଦରଖାସ୍ତ ତାଙ୍କର ଆପ୍ରୁଭ୍ ନ ହେବ ତାହେଲେ ତାଙ୍କ ସାଲେରୀ ଡିଡକ୍ସନ୍ ହେବ। କିନ୍ତୁ କୌଣସି ଅବସ୍ଥାରେ ଆମେ କହିହେବାନି ଜଣେ ବ୍ୟକ୍ତି ବିଶେଷ ଛୁଟି ଦରଖାସ୍ତ ଦେଲା ତା ଅର୍ଥ ନୁହେଁ ଯେ ସେ କୁଆଡ଼େ ଫ୍ଲି ଆୱେ ହେଇଗଲା। ଆପଣ ଗୋଟେ ଭଲ କଥା କହିଛନ୍ତି, କାଉନସିଲିଂ କଥା କହିଛନ୍ତି, କିନ୍ତୁ କାଉନସିଲିଂ ଏଠି ପରିବେଶ ନାହିଁ ଯେଉଁଠି ଆପଣ ନିଜେ ଦେଖୁଥିବେ, ଆପଣଙ୍କର ଭିଜୁଆଲରେ ମଧ୍ୟ ସବୁବେଳେ ପ୍ରଦର୍ଶନ ହୋଇଛି ଯେ ଭିକ୍ଟିମ୍ ନିଜେ ଅଲଗା ହେଞ୍ଚମାନଙ୍କୁ ଧରି ଯେଉଁଭଳି ଭାବେ ତା ଘରେ ପଶିବାକୁ ଚେଷ୍ଟା କରୁଛି, ଯେଉଁଟା Human Right Commission Human Right Commission
sir ଦେଖାଯାଉନି। Sir, for your kind information, visual ରେ ସେମିତି କୋଉଠି ବି ଦେଖାଯାଏନି।
Human Right Commission has taken a serious view